ଶୋଭାର ସାଗର କର ଧନୁର୍ଧର ବିଦ ବନ୍ଦିତ ସୁନ୍ଦର। ଗୋଦ୍ୱିଜ ପାଳକ ନର ରୂପୀ ଦୁଇ ସିଦ୍ଧର୍ମୀ ରଘୁ ବୀର ରାମଚନ୍ଦ୍ର। ଧନ୍ୟ ସେ ସୁକୃତି ରାମ ନାମାମୃତ କିଏ ଯେ ରଜନୀ ଦୀନ। ବୋଧାବ୍ଧି ସମ୍ଭୂତ କଳିମଳ ହର ଜନକ ଚାହୃଦ ଧର। ଅତି ମଧୁର ସେ ଅକ୍ଷୟ ଅବ୍ୟୟ ଭବ ବ୍ୟାଧି ମହୌଷଧ। ଶଙ୍କର ଶ୍ରୀମୁଖ ଚନ୍ଦ୍ରୁଜା ସନ୍ତତ ସଞ୍ଚରୁଥାଇ ଅବାଧ। ବନ୍ଦି କାଶୀ ଧାମ ମୁକ୍ତି ଜନସ୍ଥାନ ଜ୍ଞାନ ଗାଣି ଘର। ଯହିଁ ବିରାଜନ୍ତି ଭବାନୀ ସହିତେ ତ୍ରିକାଳ ଜ୍ଞାନୀ ଶଙ୍କର। ପିଇ ହଳାହଳ ସୁରେ ଯେ ତାରିଲେ ବିଷମ ବିଷ ଜଞ୍ଜାଳୁ। ମତି ମନ୍ଦ ଯେହୁ ନ ଭଜି ତାହାକୁ କେ ଶିବ ସମ କୃପାଳୁ। बोलिए सियावर रामचंद्र भगवान की। बोल भाई प्रेम से।
ରାଧେ।
ପମ୍ପା ସରତି ପ୍ରଭୁ ଚଳିଲେ କାନନେ ପ୍ରବେଶିଲେ।
କହଇ ଦେଖ ଦୁଇ ନର ଆସୁଛନ୍ତି ବଳ ବନ୍ତ ଶୋଭାସାର। ବିପ୍ର ବେଶେ ଯାଇ ଦେଖି ବୁଝବାରେ ଭାଇ, ଠାରି ମତେ ଦେବ ସବୁ ସନ୍ଦେଶ ବୁଝାଇ। ବାଲି ଯିବି ପେଶିଥିବ କରି ମତେ ଚଣ ତେବେ ଯିବା ଶୈଳ ତେଜନ୍ୟ ବାସସ୍ଥଳ। ବିପ୍ର ରୂପୀ ହନୁମନ୍ତ ପ୍ରଭୁ ପାଶେ ଯାଇ ଶ୍ରୀପଦେ ପ୍ରଣମି ମୃଦୁ ବଚନ କହଇ, କି ତୁମେ ଦୁଇ ଶ୍ୟାମ ଆହି ଗୌର ଶରୀର, କ୍ଷତ୍ରିୟ ପରାଇ ଦିଶ ବନେ କି ପାଥିର। କଠିନ ଏ ବନ ଭୂମି ଆହା କୋମଳ ଚରଣେ, କାହିଁକି ବୁଲୁଛ ନାଥ ଏଥି ଅକାରଣେ? ମୃଦୁ ମନୋହର ତବ ଆଗ ସୁନ୍ଦର ଶରୀର, ଶୌଚ ଦୁଃସହ ବନେ ଆତପ ସମୀର। ବ୍ରହ୍ମା ବିଷ୍ଣୁ ଶିବ କିବା ଅଟ ତୁମ୍ଭେ ଦୁଇ, କିମ୍ବା ନର ନାରାୟଣ ଅଟ ତୁମ୍ଭେ ଦୁଇ, କି ଅବା ସଂସାର ତାରଣ କାରଣେ ତୁମେ ବ୍ରହ୍ମାଣ୍ଡ ଈଶ୍ୱର। ଭବ ଭୟ ନାଶ ପାଇଁ କି ମନୁଷ୍ୟ ରୂପ ଧରିଛ ସୁନ୍ଦର। बोलिए ଆନନ୍ଦ କନ୍ଦ ଭଗବାନ କି। ହେ ଶ୍ରୋତା ମଣ୍ଡଳୀ, ତ କାଣା ହେଇଛି, ମା ସୀତାଙ୍କୁ ଯେତେବେଳେ ରାବଣ ଚୋରି କରି ନେଇଯାଇଛି, ପ୍ରଭୁ ସବୁଆଡ଼େ ଖୋଜି ବୁଲିଛନ୍। ପରିଶେଷ ଯାଇଛନ୍ ମା ଶବରୀଙ୍କର ପାସ। ତ ଶବରୀ ନିକେ ଯେତେବେଳେ ଯାଇଛନ୍, ଶବରୀଙ୍କର ତାଙ୍କର ଗୁରୁ ମାତଙ୍ଗ ଋଷି, ଯିଏକି ମା ଶବରୀଙ୍କୁ କହିଥିଲେ କି ତୁମେ ଅପେକ୍ଷା କରିଥିବ, ଯେତେବେଳେ ରାବଣ ମା ସୀତାଙ୍କୁ ଚୋରି କରି ନେଇଯିବା, ସେଇ ସମୟରେ ତୁମେ ପ୍ରଭୁଙ୍କୁ ସେହି ବାରତା କହିଦେବ କି ତୁମେ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କର ପାଖେ ଗଲେ ସେ ତମକୁ ମା ସୀତାଙ୍କର ଅନୁସନ୍ଧାନରେ ସାହାଯ୍ୟ କରିବେ ବୋଲି କରି। ତ ସେଥିଲାଗି ପ୍ରଭୁ ଆସିଛନ୍ ଋଷ୍ୟମୁଖ ଗିରି ପାଖେ। ଯେତେବେଳେ ଋଷ୍ୟମୁଖ ବୋଲି କରି ଏବା ଶୁନମି ବେଲେ ଶୁନବ ବେଲେ କହମି, ନାଇଲେ ନାଇଁ ଶୁନବ ବେଲେ ନାଇଁ ବୁଝମି। ଆର୍ ମୁଇଁ ବୁଝଉଥିମି ଆର୍ ତମେ ମାନେ କାର ଘରର କାଣା ହେଲା, କିଏ କେନ କାଣା ହେଲା, କିଏ ନ ବସଲା, କିଏ କ୍ୟା ଶାଢ଼ୀ ପିନ୍ଧିଛେ, ଏନ୍ତା କଥା ମାନେ ହେବା ବୋଲେ ପଡ଼ି ନାଇଁ। କାଁ ବୋଲଛ, ବୁଝମା? ବୁଝାମି କି ଗାଇଦେମି? ଯେନ୍ତା ବୋଲବ ଏନ୍ତା କର। ଏଟା ତ କହୁଛେ। ମୁଇଁ ଗାଇଦେମି ବୋଲେ ତମେ ମାନେ ଅଧା ଲୋକ ଆଜ୍ଞା ତ ବୁଝିପାରବେ, ଆଜ୍ଞାଙ୍କୁ କିଛି ଅଜଣା ନାଇଁ, କିନ୍ତୁ ମା ମାନେ ସବୁବେଳେ ଚିନ୍ତା ବୁନ୍ତାରେ ବୁଡ଼ି ରହୁଛନ୍, ନାଇଁ କି? କିଏ ଖାଇଲା ନାଇଁ ପିଇଲା, ଘରେ କାଁ କାମ କରିକି ଆସି ଘରକେ ଗଲେ ଫେର୍ କେତେ କେତେ କାମ ଅଛି ତାଲି, ସବୁବେଳେ ଚିନ୍ତା ବୁନ୍ତା ଲାଗିଛି। ଶୁନଲେ ତ ବୁଝି ନାଇଁ ହୁଏ, ହେଲେ ବୁଝେଇ ଦଉଛେ ଟିକେ ଟିକେ କି କାହିଁ ଯାଇଥିଲ ପାରାୟଣ ଦେଖି, କାଁ ପାରାୟଣ କିଏ ଜାଣିଛେ ବୁଆ, ଗୀତ ଗୁଟା ଗାଇଲେ ଆମେ ଦେଖି ଦୁଖା କରି ଆଇଲୁ, କିଏ ଜାଣିଛେ କାଣା ଗାଉଥିଲେ, ନାଇଁ? ହେଥିଲାଗି ଯାହା ବି ଶୁଣୁଛୁ ବୁଝମା ଟିକେ ଟିକେ ବେଲେ ସିନା ହେବା। ତ ସମସ୍ତଙ୍କୁ ଟିକେ ଅନୁରୋଧ, ବୁଝାଲା ବେଳେ ଟିକେ ମନ ଧ୍ୟାନ ଦେଇକରି ବୁଝୁ, ତାପରେ ବଢ଼ମା ଟିକେ। ତ କାଣା ହେଇଛି, ରାମଚନ୍ଦ୍ର ଲକ୍ଷ୍ମଣ ଲାଲା ଯାଇଛନ୍ ଋଷ୍ୟମୁଖ ଗିରି ପାଖକେ, ତ ସେଠାରେ ତାଙ୍କର ଭେଟ ହେଇଛେ ହନୁମାନଜୀ ମହାରାଜଙ୍କର ସାଙ୍ଗେ। କେନ୍ତା କରି ଭେଟ ହେଲା? ତ ଯେତେବେଳେ ବହୁ ଦୁଇ ଭାଇ ଯାଇଛନ୍, ହାତେ ଧନୁଶର ଧରିକରି ଯାଉଛନ୍, ମୁଣ୍ଡରେ ଜଟା ବାନ୍ଧିଛନ୍। ଯେତେବେଳେ ଋଷ୍ୟମୁଖ ଗିରି ଉପରେ ଥାଇକରି ସୁଗ୍ରୀବ ଦେଖିଦେଇଛନ୍, ଆରେ ଇଟା ବୋଧେ ବାଳିଟା ପେଶିଥିବା ତାର ଦୂତମଙ୍କୁ। ହେ ହନୁମାନ, ତୁମେ ଯାଇକରି ପଚରି କରି ବୁଝ ସେମାନେ କିଏ ଆସିଛନ୍। ଯଦି ବାଳିର ଦୂତମାନେ ଆସିଥିବେ ବେଲେ ଆମେ ଏଇ ଋଷ୍ୟମୁଖ ଗିରି ଛାଡ଼ିକରି ଆମେ ଅଲଗା ନେଇକି ଯାଇକରି ଲୁକିଦେମା। ତ ଯେତେବେଳେ ମହାବୀର ହନୁମାନ ସୁଗ୍ରୀବ ମହାରାଜଙ୍କ ଠାରୁ ଏସବୁ କଥା ଶୁଣିଛନ୍, ସେ କାଣା କରିଛନ୍, ଗୋଟେ ବ୍ରାହ୍ମଣ ରୂପକେ ଧାରଣ କରି କରି ଯାଇଛନ୍ ରାମଚନ୍ଦ୍ରଙ୍କର ପାଖକେ। କହିଛନ୍, ଆରେ ଆରେ, ତମେ ତ ଦୁଇ ଭାଇ କ୍ଷତ୍ରିୟ ବାଗେ ଦିଶୁଛ, ତମର ପାଦ ମାନେ କେତେ କୋମଳ କୋମଳ ପାଦ ମାନେ, ଇ ଜଙ୍ଗଲ ଭିତରେ ତମେ କାହିଁ ବୁଲୁଛ? ତ ସେତେବେଳେ ମହାବୀର ହନୁମାନ ପଚାରୁଛନ୍, ତମେ କାଣା ସ୍ୱୟଂ ପ୍ରଭୁ ନାରାୟଣ, ବ୍ରହ୍ମା, ଶିବ ନା ଶଙ୍କର, ତମେ କିଏ ଆସିଛ? ତମର କି କାର୍ଯ୍ୟ ଅଛି ଜଙ୍ଗଲ ଭିତରେ? ଦୁଇ ଭାଇ ତ ସୁନ୍ଦର ଦିଶୁଛ, ରାଜପୁତ୍ର ଲେଖେ ଦିଶୁଛ, ତ ଏଇ ଜଙ୍ଗଲ ଭିତରେ କାଣା କରୁଛ? ତ ସେତେବେଳେ ପ୍ରଭୁ ରାମଚନ୍ଦ୍ର କହୁଛନ୍, କାଁ ବୋଲିକରି କହୁଛନ୍? बोलिए ଆନନ୍ଦ କନ୍ଦ ଭଗବାନ କି।